ବୀଜଗାଣିତିକ ସମୀକରଣ ଏ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖିବା ସମୀକରଣ କହିଲେ କ'ଣ ବୁଝ। ସମୀକରଣ କହିଲେ କ'ଣ ଆମେ ଆଗରୁ ପଢ଼ିଛେ ଯେ, ବା ତା ଆଗରୁ ଆମେ କହିପାରିବା ଯଦି ବୀଜଗାଣିତୀୟ ପରିପ୍ରକାଶ। ପରିପ୍ରକାଶ କଥା କହିଲେ କ'ଣ? ନବମରେ ପଢ଼ି ସାରିଛ। ଦେଖ, ଗୋଟେ ଏକ୍ଜାମ୍ପଲ୍ କହୁଛି, 3x plus 4 ହଉ କିମ୍ବା 9 ମାଇନସ୍ 2x, ଏ ଯାହା ବି ମନକୁ ନେଇପାର। ଇଏଟା ବୀଜଗାଣିତିକ ପରିପ୍ରକାଶ କଥା ଆମେ ନବମ ସରି ଅଷ୍ଟମରେ ପଢ଼ି ସାରିଛେ, ବୁଝ ନା ନାହିଁ? ବା ପୂର୍ବ ବିଷୟରେ ପଢ଼ି ସାରିଛ, ତୃତୀୟ ବିଷୟରେ ପଢ଼ି ସାରିଛ, ହେଲା ବୀଜଗାଣିତିକ ପରିପ୍ରକାଶ କଥା। ବର୍ତ୍ତମାନ ଦେଖିବା ସମୀକରଣ କହିଲେ କ'ଣ। ଦୁଇଟାଙ୍କ ବୀଜଗଣିତ ପରିପ୍ରକାଶ ସମାନ ହୋଇଥିବା ଦରକାର। ଯଦି ଆମେ ଲେଖିପାରିବା 3x plus 4 is equal to 9 minus 2x, ଏଇ ଭାଷା ଲେଖିଦେବା। ଏଇଟା ଗୋଟେ ସମୀକରଣ, କିନ୍ତୁ ଆକୁ ଗୋଟିଏ ଗୋଟିଏ କହିଲେ ବୀଜଗାଣିତିକ ପରିପ୍ରକାଶ, ବୁଝିପାରୁଛ? କି ଲେଖିପାରିବା 4x plus 9 0, କି ମନକୁ ଆଡ଼େ ଲେଖିପାରିବ 3 9 by 3 4x by 5 is equal to 2 by 7, ଯାହା ବି ମନକୁ ଲେଖିପାରିବ। ଏଇଟା ହେଉଛି ବୀଜଗାଣିତିକ ସମୀକରଣ କୁହାଯାଇଥାଏ, ବୁଝିପାରୁଛ? ଏଇଟା ହେଲା ବୀଜଗାଣିତିକ ସମୀକରଣ। ଆମେ ଜଷ୍ଟ ଗୋଟେ ଆଲୋଚନା କରିବା। ଦେଖ, ସମୀକରଣ ବୁଝିଲେ, ଦେଖିବା ବହିକୁ ଯିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କାହାକୁ କହିବା? ମନେ ରଖିଥ, ଯଦି ଟିକେ ବୁଝ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ। ଆଚ୍ଛା ଦେଖ, ମନେ କରାଯାଉ ଯଦି ଏ ଆଉ ବି ଦୁଇଟା ଧ୍ରୁବକ ପଦ ହୁଅନ୍ତି, ମନେକର ଦୁଇଟା ଧ୍ରୁବକ ବାସ୍ତବ ସଂଖ୍ୟା ହୁଅନ୍ତି, ତାକୁ ସାଧାରଣ ରୂପ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି କ'ଣ? ଆମେ ଲେଖିପାରିବା ଏ ଏକ୍ସ ପ୍ଲସ୍ ବି 0 କି ଲେଖିପାରିବେ, କିମ୍ବା ନହେଲେ ଲେଖିବା ଚାହିଁବେ ଯଦି ବି ଏକ୍ସ ପ୍ଲସ୍ ହେଲା 0, ଯିଏ ଲେଖିପାରିବେ। ଯେମିତି କି ଦୁଇଟା ସଂଖ୍ୟା ନେବା ଯଦି ମନେକର 2x plus 5 ହେଲା 0, କି ନେବା ଯଦି କେତେ 3x minus 9 ହେଲା 0, ଏଇଭଳିଆ ରୂପରେ ସେ ଥିବ, ବୁଝିପାରୁଛ? ୟାକୁ ଆମେ କହୁଛୁ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଅଜ୍ଞାତ ରାଶି ଗୋଟାଏ, ଦେଖିପାରୁଛ? ଏଠି ଏକ୍ସ ଗୋଟାଏ ଅଜ୍ଞାତ ରାଶି, ଘାତ କେତେ ନା 1, ଦେଖିପାରୁଛ? କିଛି ନା ମାନେ 1, ଘାତ 1, ଅଜ୍ଞାତ ରାଶି ଗୋଟାଏ ପାଇଛ, ତାକୁ କୁହାଯାଏ ସେଥିପାଇଁ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଇଥାଏ। ଆଉ କ'ଣ ଏଠି ଏ ଆଉ ବିଟା ହେଇଥିବ କ'ଣ? ମନେକର ଏ ଆଉ ବିଟା ବିଲଙ୍ଗସ୍ ଟୁ ଆର୍, ମାନେ ଦୁଇଟାଙ୍କ ବାସ୍ତବ ସଂଖ୍ୟା ହେଇଥିବେ, ବୁଝ? ଯେତେବେଳେ ଏ ଆଉ ବି ବିଲଙ୍ଗସ୍ ଟୁ ଆର୍, ଦୁଇଟା ବାସ୍ତବ ସଂଖ୍ୟା ହେଇଥିବେ, ହେଲା। ଆଉ ଏକ୍ସଟା ମନେକର ଏକ୍ସ, ବୁଝିପାରୁଛ? ଏକ୍ସଟା ମୂଲ୍ୟ ବାହାର କରିବା ଆମେ, ଆଉ କ'ଣ, ବୁଝିପାରୁଛ ନା ନାହିଁ? ଦେଖ, ଏଇଟା ଯେଉଁ କୁହାହେଉଛି ଏ ଆଉ ବି ଦୁଇଟାଙ୍କ ବାସ୍ତବ ସଂଖ୍ୟା ହେଇଥିବେ, ଆଉ ତାର ସାଧାରଣ ରୂପ ହେଉଛି କ'ଣଟା ନା a x is equal to a sorry x plus b is equal to 0 ହେଲା ସାଧାରଣ ରୂପ। ଦେଖିବା ତାର ବୀଜ ବା ମୂଳ କିପରି ନିର୍ଣ୍ଣୟ କରାଯିବ। ଆମେ ନର୍ମାଲ ବୁଝିଲେ ଏ ଏକ୍ସ ପ୍ଲସ୍ ବି ହେଲା କେତେ? 0 ପାଇଛେ। ତାହେଲେ ଖାଲି ଏକ୍ସ କେତେ ଲେଖିପାରିବା ନା ମାଇନସ୍ ବି। ତାହେଲେ ଏ ହେଇଯିବ କେତେ, ସରି ଏକ୍ସ ହେଇଯିବ କେତେ ନା ମାଇନସ୍ ବି ବାଇ ଏ। ଏଇଟା ହେଲା କ'ଣଟା ପାଇଲେ ନା ବୀଜ ବା ମୂଳ ପାଇଗଲେ କାହାର? ଏକ ଅଜ୍ଞାତ ରାଶିର, ବୁଝିପାରୁଛନ୍ତି? ଆଉ ଗୋଟେ କହିବା 4x plus 9 ହେଲା 0, ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବାର ଥିବ ତ କ'ଣ କରିବ ନା x 4x is equal to କ'ଣ କରିବା minus 9, x is equal to minus 9 by 4, ଦେଖିପାରୁଛ? ଏଟା ଆମେ ମୂଳ କହୁଛେ ତାକୁ, ମନେକର ଆକୁ ବୀଜ ବା ମୂଳ କୁହାଯାଇଥାଏ। ଏଇ ଯେଉଁ ସମୀକରଣର, ମନେକର ଏଇ ଯେଉଁ ସମୀକରଣର ଏଇଟା ହେଉଛି ବୀଜ ବା ମୂଳ ବୋଲି କୁହାଯାଇଥାଏ। ମନେକର ବୀଜ ବା ମୂଳ ବୋଲି କୁହାଯାଇଥାଏ। ମୂଳ ସଂଖ୍ୟା କଥା କହିଲେ, ମୂଳ ସଂଖ୍ୟା କହିଲେ କେତେଟା ମୂଳ ବାହାରିବ, ବୁଝ? ଜଷ୍ଟ ଏକ୍ଜାମ୍ପଲଟା ଆମେ ଦେଲେ, ଆମେ ପୂର୍ବ ବିଷୟ କରିସାରିଛେ ବି, ହେଲା ଅଷ୍ଟମରେ କରିସାରିଛେ ଏମିତି ସବୁ। ଜଷ୍ଟ ଗୋଟେ କହୁଛି ଦେଖ, ଏକ୍ସ ମାଇନସ୍ 2ର whole square is equal 0 ଅଛି। ଦେଖ, ଆକୁ ଯଦି ସମାଧାନ କରିବା, ଭଲସେ ଦେଖ, ଆକୁ ଯଦି ସମାଧାନ କରିବା, ଏକ୍ସ ସ୍କୋୟାର ଫର୍ମୁଲା ପକାଇବା କ'ଣ? X square minus 2ab, 2 into a into b plus ବିର ସ୍କୋୟାର ହେଲା 0। କ୍ୟାନସଲ୍ ହେଲେ କେତେ ହେଇଯିବ ଦେଖ, କେତେ ଏକ୍ସ ସ୍କୋୟାର ଆଉ ଗୁଣିଲେ 4x plus 2 sorry 4 ହେଲା 0। ଦେଖ ଏଠି ଘାତ କେତେ ପାଇଲେ? ଘାତ ହେଲା 2, ଦେଖିପାରୁଛ ନା ନାଇଁ? ଘାତ 2 ମାନେ ଆର ମୂଳ ବି ଦୁଇଟା ବାହାରିବ, ବୁଝିପାରୁଛ? ମୂଳ ଦୁଇଟା ବାହାରିଥାଏ। ଯେତେ ଘାତ ବିଶିଷ୍ଟ ଥିବ, ବୁଝ, ଯେତେ ଘାତ ବିଶିଷ୍ଟ ଆମେ ଆଲୋଚନା କରିବା ସେତେଟା ମୂଳ ତାର ଥିବ, ବୁଝିପାରିଲେ ନା ନାଇଁ? ତାହେଲେ ଯଦି ଏକଘାତୀ ସମୀକରଣ କଥା କୁହାଯାଉଥିବ ତାହେଲେ ମୂଳ ସଂଖ୍ୟା କେତେ ନା ଗୋଟାଏ। ଦେଖ ଏଠି ଗୋଟାଏ ମୂଳ ବାହାରିଲା। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ସମାଧାନ କରି ମୂଲ୍ୟ ବାହାର କରୁଛି। ନହେଲେ ଦେଖ ଦିଆଯାଇଛି x square minus x minus 6 ହେଲା 0, ଏ ଅଛି। ଆରେ ଘାତ କେତେ? 2। ଆଉ ଯଦି ମୂଳ ବାହାର କରିବା, ସମାଧାନ କରିବା, ଉତ୍ପାଦକ ତୁମେ ଶିଖିଛ, ଅଷ୍ଟମରୁ ଶିଖିଛ, minus 3x plus 2x minus 6 ହେଲା 0 କରିପାରିବା, ବୁଝିପାରୁଛ ନା ନାହିଁ? ତାପରେ କ'ଣ କରାଯାଇପାରିବ? ଏକ୍ସର ସରି ଏକ୍ସ ସ୍କୋୟାର ଆକୁ ବାଇ 3 ଏକ୍ସ ଯଦି କମନ୍ ଆଣିବା, ଏକ୍ସ କମନ୍ ହେଲେ କ'ଣ?
ଏକ୍ସ ଯଦି କମନ୍ ଆଣୁଛେ, x minus 3 plus 2 common ଆଣିଲେ ଏକ୍ସ ମାଇନସ୍ 3 ହେଲା 0। ଅର୍ଥାତ୍ ଏକ୍ସ ମାଇନସ୍ 3 ହେଲା ଏକ୍ସ ପ୍ଲସ୍ 2 ହେଲା 0। ମାନେ ଏକ୍ସ ହେଲା 3 ହେଇଯାଉଛି, ୱାଇ ହେଲା ଏଠି ମାଇନସ୍ 2 ହେଇଯାଉଛି। ଦେଖ, ସରି, ସେଠି ଏକ୍ସ ବି ଏଠି ଦୁଇଟା ମୂଳ ପାଇଲେ। ଦେଖ, ଏଠି ଗୋଟେ ଏକ୍ସ 3 ପାଇଲେ, ଗୋଟେ ମାଇନସ୍ 2 ପାଇଲେ। ଯଦି ଘାତ 2 ଥିଲା ତ ଦୁଇଟା ମୂଳ ବାହାରିଲା, ଯଦି ଘାତ 3 ଥାନ୍ତା ତ ତିନିଟା ମୂଳ ହେଇଥାନ୍ତା। ବୁଝିପାରୁଛ? ଘାତ 3 ଥିଲେ ତିନିଟା ମୂଳ ବାହାରିପାରିବ। ହେଲା, ତାହେଲେ ମୂଳ ସଂଖ୍ୟା ବୁଝିଲେ, ଘାତ ଅନୁସାରେ ଗୋଟିଏ ପରିପ୍ରକାଶର ବା ବୀଜଗାଣିତିକ ସମୀକରଣର ଯେତେଟା ଘାତ ଥିବ, ଯେତେ ଘାତ ଥିବ, ଯଦି ଘାତ 5 ଲେଖା ହେଇଥିବ, ପଞ୍ଚଘାତ ହେଇଥିବ, ତାହେଲେ ମୂଳ ସଂଖ୍ୟା ବି 5 ବାହାରିବ। ବୁଝିପାରୁଛ? ତାପରେ ଦେଖିବା ଯେଉଁ କୁହାହେଉଛି ସଙ୍ଗତ ଆଉ ଅସଙ୍ଗତ। ସଙ୍ଗତ କହିଲେ କ'ଣ ବୁଝ, ଅସଙ୍ଗତ କହିଲେ କ'ଣ ବୁଝ? ସଙ୍ଗତ କଥା କହିଲେ ଦେଖ, ଗୋଟେ କହୁଛି example, 2x plus 5 is equal to x plus 2 ଇଏ ଅଛି। ଦେଖ, ଏ ଅଛି। ଏହାକୁ ଆମେ ସମାଧାନ ଯଦି କରିବା, ଦେଖ, ଏହାକୁ ସମାଧାନ କଲେ ସବୁ ଅଜ୍ଞାତ ରାଶି ବା ଅଜ୍ଞାତ ରାଶି ନେଇ ଆସ। 2x ପାଖକୁ ପଳେଇଲା କେତେ ନା ମାଇନସ୍ ଏକ୍ସ, ପ୍ଲସ୍ 5 ଥିଲେ ମାଇନସ୍ 5 ହେଇଯିବ, 2 ମାଇନସ୍ 5। ଏଇଟା କ'ଣ ହେଇପାରିଲା ନା ଏକ୍ସ is କେତେ ପାଇଲେ ନା ମାଇନସ୍ 3 ପାଇଲେ। ଆଉ ଗୋଟେ ଦେଖ, ସେଗୁଡ଼ା କହୁଛି 2x plus 5, ସେଇଭଳିଆ ନେଉଛୁ ଗୋଟେ 2 whole into x plus 1 ଏଇଆ ଅଛି। ହେଲା, ୟାକୁ ସମାଧାନ କରିବା, 2x plus 5 ଏଇଟା ଗଲେ କେତେ ହେଇଯିବ ନା 2x, 2x plus 1। ଦେଖ, ଅଜ୍ଞାତ ରାଶି ବନେଇ ଆସେ, ଅଜ୍ଞାତ ରାଶି 2x minus 2x, ଏଇଟା ହେଲା 1 ମାଇନସ୍ 5। ଆଚ୍ଛା, 2x minus 2x କଲେ ଏଇଟା କେତେ ହେଲା ନା 0। ଦେଖିପାରୁଛ, 0 ହେଲା କେତେ ନା ମାଇନସ୍ 4। ତ ଅଜ୍ଞାତ ରାଶି ରହିଲା କିଛି, ଅର୍ଥାତ୍ ଅଜ୍ଞାତ ରାଶି କଟିଗଲା। ବୁଝିପାରୁଛ? ଏଠି ଆମେ ଜିରୋଟା କ'ଣ 4 ସହିତ ସମାନ, ମାନେ ଅଜ୍ଞାତ ରାଶିଟି ରହୁନି। ତ ଏ ସମୀକରଣ କୁହାଯାଏ ଅସଙ୍ଗତ। ମାନେ ଆକୁ କୁହାଯାଏ ଅସଙ୍ଗତ, ଏଇଟା ହେଲା ସଙ୍ଗତ। ବୁଝିପାରୁଛ? ତାହେଲେ ବୁଝିଲେ କ'ଣ ନା ଯେଉଁ ସମୀକରଣ ସମାଧାନ କରିହେବ, ସମାଧାନ କରିବା ମାନେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିହେବ, ନିର୍ଣ୍ଣୟ କରିହେବ, ସେଇଟା ହେଲା ସଙ୍ଗତ। ଆଉ ଯେଉଁଟା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିହେବ ନାହିଁ, ଏଇ ଯେଉଁ କଥା କୁହାଗଲା, ଅଜ୍ଞାତ ରାଶି ନିଜେ ଜିରୋ ହେଇଯାଉଛି ନା, ଏଠି ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ, ତେଣୁ ଏ ସମୀକରଣ କୁହାଯାଏ ଅସଙ୍ଗତ ସମୀକରଣ କୁହାଯାଇଥାଏ। ବୁଝିପାରୁଛ? ସଙ୍ଗତ କ'ଣ, ଅସଙ୍ଗତ କ'ଣ? ସଙ୍ଗତ କଥା କହିଲେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ ତାକୁ ସଙ୍ଗତ କହୁଛେ। ଅସଙ୍ଗତ କଥା କହିଲେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ ନାହିଁ। ତା ଦେଖିବା ଅନୁରୂପ ସମୀକରଣ କଥା କହିଲେ କ'ଣ? ଅନୁରୂପ ସମୀକରଣ କଥା ଆଲୋଚନା କରିବା। ଏମିତି ଗୋଟେ ଅଛି 2x square minus 4 କେତେ ହେଲା 0। 2x 8 ନେଇଯାଅ, ସହଜ ହେବ। ଦେଖ, 8 ଆଗକୁ ସମାଧାନ କରିବା ଯଦି 2x square ହେଲା କେତେ ନା ପ୍ଲସ୍ 8, ତାହେଲେ ଏକ୍ସ ସ୍କୋୟାର କେତେ ହେବ ନା 8 ବାଇ 2 ହେଲା 4। ଏକ୍ସ କେତେ ପାଇଲ? ପ୍ଲସ୍ ମାଇନସ୍ 4 ବା ଏଇଟା କ'ଣ ପ୍ଲସ୍ ମାଇନସ୍ 2 ପାଇଗଲ। ବୁଝିପାରୁଛ ନା? ଏଇଟା ପାଇଗଲେ ଅଭେଦ ନୁହେଁ, ଏଇଟା ପାଉଛେ। ହେଲା, ତାପରେ ଦେଖ, ଆକୁ ଆଉ ଗୋଟେ ଦେଖିବା। ସେମିତି ଗୋଟେ ଅଛି 5x square, 5x square minus 20 ହେଲା 0। 5x square ଏପଟକୁ ପଳେଇଲେ କେତେ ନା 20x square, 20 by 5 ହେଲା 4। ତାହେଲେ ଏକ୍ସ କେତେ ହେଇଯିବ? ରୁଟ୍ ଓଭର ହେଇଯିବ 4। ତାକୁ ଆନ୍ସର୍ ଲେଖିପାରିବା ପ୍ଲସ୍ ମାଇନସ୍ 2। ଦେଖ, ଏଠି ଯାହା ମୂଳ ବାହାରିଲା, ଏଠି ଏକ୍ସ ମୂଳ ଯାହା ବାହାରିଲା, ଏଠି ବି ଏକ୍ସ ମୂଳ ସେୟା ବାହାରିଲା। ବୁଝିପାରୁଛ ନା ନାହିଁ? ତ ଏହାକୁ ଅନୁରୂପ ସମୀକରଣ କୁହାଯାଇଥାଏ। ମନେ ରଖିଥାଅ। ବୁଝିପାରୁଛ? ଅନୁରୂପ ସମୀକରଣ କହିଲେ କ'ଣ ବୁଝିବା ନା ଯେଉଁ ସମୀକରଣ ଗୁଡ଼ିକର ଏକା ମୂଳ ଥିବ, ସମାନ ମୂଳ ବାହାରୁଥିବ, ତାକୁ ଆମେ ଅନୁରୂପ ସମୀକରଣ କହିପାରିବା। ବୁଝିପାରୁଛ ନା ନାହିଁ? ଯେଉଁ ସମୀକରଣର ମୂଳ ଏକା ବାହାରୁଥିବ ତାକୁ ଆମେ କ'ଣ କହିପାରିବା ନା ଅନୁରୂପ ସମୀକରଣ କହିପାରିବା। ତାପରେ ହେଲା ଅଭେଦ କ'ଣ? ଅଭେଦ କଥା କହିଲେ ଗୋଟେ ଏକ୍ଜାମ୍ପଲ୍ ନେବା ଯଦି x minus 1 whole square ଜାଣିଛେ କେତେ କହିଲ ନା x square minus 2x plus 1 ଏଇଆ ଅଛି। ହେଲା, ଦେଖ, ଅଭେଦ କହିଲେ କ'ଣ? ଏକ୍ସ ଜାଗାରେ ଦେଖ, ଏକ୍ସ ଜାଗାରେ 1 ନେବା ଯଦି, ଭଲସେ ବୁଝ, ଯଦି ଏକ୍ସ ଜାଗାରେ ମୁଁ 1 ନେଲି, 1 ମାଇନସ୍ 1 ସ୍କୋୟାର, ଆକୁ କରିବା ଏପଟେ କରିବା 1 ସ୍କୋୟାର ମାଇନସ୍ 2 LHS, ଏଇଟା ଏପଟେ LHS ନେଇଯାଅ, ହେଲା RHS ନେଇଯାଅ। ହେଲା, ଠିକ୍ ଅଛି। 2 into 1 plus 1 cancel ହେଇଗଲେ କେତେ ହେଇଗଲା? ଦେଖ, 1 ମାଇନସ୍ 1 କେତେ ହେଲା? ଜିରୋର ସ୍କୋୟାର। ଏଇଟା ହେଇଯାଉଛି ଏପଟରେ କେତେ ନା 1 ମାଇନସ୍ 2 ପ୍ଲସ୍ 1, ଏପଟେ ବି ଜିରୋ ହେଇଗଲା। ଦେଖ, ଏପଟ ଯାହା ଏପଟ ସେୟା। ମୁଁ ଯଦି ଏକ୍ସ ମୂଲ୍ୟ କ'ଣ ନେବା? ଦେଖ, ଏକ୍ସ ମୂଲ୍ୟ ମୁଁ 5 ନେବି, 5 ମାଇନସ୍ 1 ସ୍କୋୟାର, 5 ମାଇନସ୍ 1 ସ୍କୋୟାର ଯେଉଁଟା ମୂଲ୍ୟ ଅଛି, କ'ଣ କରିବା ନା ମୂଲ୍ୟ ପକାଇବା। ପୁଣି ଏପଟରେ ପକାଇବା କେତେ? ଏକ୍ସ ସ୍କୋୟାର ଯେଉଁଟା ଅଛି 5 square minus 2 into 5 plus 1। ଏ ଯଦି କରୁଛେ 5, 5 ମାଇନସ୍ 1 4, 4 ସ୍କୋୟାର ହେଲା କେତେ ନା 16। ବୁଝିବ? 4 ସ୍କୋୟାର ହେଲା 16। ଏପଟେ କରିବା 5 ସ୍କୋୟାର 25, 5 ଦୁଣେ 10। ଦେଖିପାରୁଛ? 5 ଦୁଣେ 10 ପ୍ଲସ୍ 1, 25ରୁ 10 ହେଲେ କେତେ? 15, 15 1 16। ଅର୍ଥାତ୍ ଯେକୌଣସି ମୂଲ୍ୟ ପାଇଁ ଦେଖ, ଏଇ ଏକ୍ସ ଜାଗାରେ ଯେକୌଣସି ମୂଲ୍ୟ ପାଇଁ ଏ ସମୀକରଣ ଦୁଇଟା କ'ଣ ହେଇଯାଉଛି? ଦୁଇପଟ ସମାନ ହେଉଛି। ବୁଝିପାରୁଛ ନା ନାହିଁ? ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ, ବୁଝିପାରୁଛ, ବା ସମାଧାନ ହୋଇପାରିବ, ତାକୁ ଆମେ କହିପାରିବା କ'ଣ ନା ସମୀକରଣଟି ଅଭେଦ ଅଟେ, ଅଭେଦ ଅଟେ। ତ ବୁଝିପାରୁଛ ଅଭେଦ କହିଲେ କ'ଣ ବୁଝ? ଆଉ ଗୋଟେ ଏକ୍ଜାମ୍ପଲ୍ କୁହାଯାଉଛି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି, ଦେଖିବା। ସେମିତିକା କଥା ନେବା। ଆଉ ଗୋଟେ ଅଭେଦ କଥା କୁହାଗଲେ ମନେ କରାଯାଉଛି 4x ହେଲା, 4x plus 4x square plus 4x ଏହା ଅଛି, ବୁଝିପାରୁଛ? ପ୍ଲସ୍ 1 ଏହା ଅଛି। ଏପଟରେ ଅଛି କେତେ କହିଲ? 2x plus 1 whole square ଏହା ଅଛି, ହେଲା। ଆକୁ କ'ଣ କରେ ସେଇଭଳିଆ ନେବ, ମନେକର ଏକ୍ସ ମୂଲ୍ୟ ଯାହା ଗୋଟେ ନେଇଯାଅ, 1 ନେଇଯାଅ, 4 into 1 square plus 4 into 1 plus 1, ବୁଝିପାରୁଛ କେତେ ହେଇଯାଉଛି? ଚାରିଟା 4 ପ୍ଲସ୍ 1 ହେଲା କେତେ? 9। ଏଇଟା କେତେ ହେଇଯାଉଛି? ସେଦିନ ବାଦ 2 ଗୁଣନ କେତେ? 1 ପ୍ଲସ୍ 1ର ସ୍କୋୟାର, ଏଇଟା ହେଲା କେତେ ନା 3ର ସ୍କୋୟାର ହେଲା 9। ତ ଏଇଠି ଯେକୌଣସି ମୂଲ୍ୟ ପାଇଁ ଦୁଇ ପଟ ସମାନ ବାହାରୁଛି, ହେଲା। କିନ୍ତୁ ପୂର୍ବରୁ ଯେଉଁଗୁଡ଼ାକ କରୁଥିଲେ ଏ ଯେକୌଣସି ମୂଲ୍ୟ ପାଇଁ ସମାନ ବାହାରିପାରେ ନ ବାହାରିପାରେ, କିନ୍ତୁ ବୁଝିଲେ କ'ଣ ଆମର ସମୀକରଣର ଯଦି ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହୁଏ, ମନେକର ସମୀକରଣର ମୂଳ ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହୁଏ, ତାକୁ ଆମେ କହିବା ଅଭେଦ ବୋଲି କହିବା। ଆଗକୁ ଅଛି, ଆଲୋଚନା କଲେ ନିଜେ ବୁଝିପାରିବ। କ୍ୱେଶ୍ଚନ୍ ଦେଖ, ଯେଉଁ ଏକ୍ଜାମ୍ପଲ୍ସ ଅଛି ତୁମ ବହି ଅନୁସାରେ ଦିଆଯାଇଛି। କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଆଉ କେଉଁ ଦୁଇଟି ଅନୁରୂପ ନିର୍ଣ୍ଣୟ କର। ବୁଝ ଆଗେ କ'ଣ କରିବା? ସଙ୍ଗତ କଥା କହିଲେ ଆମେ କ'ଣ କରିବା? ଫାଷ୍ଟ ଆଇଟା ଯେଉଁ ଦେଇଛି ଏକାଥରେ କରିଦେଉଛୁ, ଏଠି ଗୁଣିଦେଲେ 2x minus 2 plus 1, ଦେଖିପାରୁଛ? 2x minus 2 plus 1 is equal to ଏତେ କ'ଣ କରିବା? 3 ମାଇନସ୍ 1 ଗୁଣିଲେ ପ୍ଲସ୍ 2x। ତ କ'ଣ ହେଇଯାଉଛି ନା ଦେଖ, 2x ଏଇଟା ହେଲା କେତେ? ମାଇନସ୍ 1, ଦେଖିପାରୁଛ? ମାଇନସ୍ 2 ପ୍ଲସ୍ 1 ହେଲା ମାଇନସ୍ 1 ବାହାରିବ। ତାପରେ 3 minus 1 2 plus 2x, ଦେଖିପାରୁଛ? ଆଚ୍ଛା, ଏଇଟା ଏପଟକୁ ନେଇ ଆସ, 2x ପାଖକୁ 2x ନେଇଗଲ, ଆଉ ଏଇଟା 2 ପାଖକୁ ମାଇନସ୍ 1 ଏପଟୁ ହେଲା ପ୍ଲସ୍ 1 ହେଇଗଲା। ଏଇଟା କ'ଣ 0 ହେଲା 3। ଅର୍ଥାତ୍ ଅଜ୍ଞାତ ରାଶି କ'ଣ ହେଇଗଲା ଏଠି? ଅଜ୍ଞାତ ରାଶି 0। ଅର୍ଥାତ୍ ଏଠି ମୂଳ ନିର୍ଣ୍ଣୟ କରିହେବ ନାହିଁ। ମୂଳ ଯେଉଁଟା ନିର୍ଣ୍ଣୟ କରିହେବନି ମାନେ କ'ଣ ପାଇବା? ଏଇଟା କ'ଣ ପାଇଯିବା ନା ଅସଙ୍ଗତ ପାଇଯିବା, ବୁଝିପାରୁଛ? ଅସଙ୍ଗତ ହେଲା। ଡବଲ ସେମିତି ଦେଖିବା ଯଦି 2x 2 whole into x minus 5 x plus 1 ଏଇଆ ଅଛି, ତାକୁ କରିବା ସେମିତି 2x minus 10 is equal to x plus 1, 2x minus x ଯେଉଁ ଥିଲା 10ଟାକୁ ଏପଟୁ ନେଇ ଆସ, ମାଇନସ୍ 10 ହେଲା ପ୍ଲସ୍ 10 ପ୍ଲସ୍ 1 ଏ ଅଛି, କେତେ? X is equal to 11। ତ ଏଇଟା ମୂଳ ନିର୍ଣ୍ଣୟ କରିହେଲା, ଏକ୍ସର ମାନ ନିର୍ଣ୍ଣୟ କରିହେଲା, ତ ଏଇଟା କ'ଣ ହେବ ନା ସଙ୍ଗତ, ବୁଝିପାରୁଛ? ଏଟାକୁ ସଙ୍ଗତ କହିପାରିବା। ଟ୍ରିପଲ୍ ଏ କଥା ଦେଖିବା ଯଦି, ଟ୍ରିପଲ୍ ଏ କଥା ଦେଖିବା, ଆଲୋଚନା କରିବା। 2x minus 1 whole square is equal to 4x x minus 1, ଭଲସେ ଦେଖ, x minus 1 plus 1 ଏହା ଦିଆଯାଇଛି, ହେଲା। ତ କ'ଣ କରିବ ଦେଖ, ଦୁଇଟାକୁ ସମାଧାନ, ଅର୍ଥାତ୍ ଏଠି କ'ଣ କରିବ ଦେଖ, ତାକୁ କହିବା ଯଦି ଏଠି 2 ଏକ୍ସର ଦେଖ, ସେ ଷ୍ଟେପ୍ ରଖିଦିଅ, 2x minus 1 whole square, ଆକୁ ଭାଙ୍ଗିଲେ କେତେ ହେଇଯାଉଛି? ଆଉ ଗୋଟେ ଷ୍ଟେପ୍ ଏଠି କର, ଏ ମାଇନସ୍ ବିର ଫର୍ମୁଲା ପକାଇବ, ଏ ସ୍କୋୟାର ଯେ 2 ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ, ସେଟା ମାଇନସ୍ ଅଛି, a minus b minus 2 into 2 x into 1 plus 1 square, ଆକୁ ଗୁଣିଲେ 4x square minus 4x plus 1 ହେଲା। ୟାକୁ ସମାଧାନ କଲେ 4x square, ଦେଖ ଏଟା କ'ଣ ହେଇଗଲା? 4x plus 1, ଏପଟେ ହେଲା 4x square 4x plus 1। ଦେଖ ଦୁଇ ପଟ ସମାନ, ବୁଝିପାରୁଛ ନା ନାହିଁ? ଏ ଦୁଇ ପଟ ସମାନ ଯଦି କୁହାଯାଉଛି ମାନେ ଏଇଟା ହେଇଥିବ କ'ଣଟା କହିଲ? ମନେ ଆକୁ କୁହାଯାଏ ଦୁଇ ପଟ ସମାନ ହେଲେ ଅଭେଦ କଥା କୁହାଯିବ। ଯେକୌଣସି ମୂଲ୍ୟ ପାଇଁ ଏଇଟା କ'ଣ ହେଇଥିବେ ନା ଆମର ସିଦ୍ଧ ହୋଇଥିବେ, ବୁଝିପାରୁଛ ନା ନାହିଁ? ଆକୁ ଆମେ କ'ଣ କହିବା? ଅଭେଦ ବୋଲି କହିପାରିବା, ହେଲା। ତାପରେ ଦେଖିବା ଯଦି I beta ଦେଖିବା। ଦେଖ, I beta କଥା କହିଲେ 6, ଏଇଟା 30 ଦେଇଛି, 3x plus 1 ଏହା ଅଛି, ଆଉ କ୍ୟାନସଲ୍ କରିବା 3 6x minus 30 କରିପାରିବା 3x plus 10, ଦେଖିପାରୁଛ? କ୍ୟାନସଲ୍ କଲେ ବା ଏଟାକୁ ଏପଟୁ ନେଇ ଆସିଲେ 6x ପାଖକୁ ନେଇଗଲେ କେତେ? 6x ପାଖକୁ ନେଇଗଲେ କେତେ ନେଇଯାଉଛି? 6x ପାଖକୁ ନେଇଗଲେ minus 3x 30 plus 1 ହେଲା। ଏଇଟା କ'ଣ ହେଇଗଲା? 3x ହେଲା 31। ତାହେଲେ ଏକ୍ସ କେତେ ହେଇଯିବ? 31/3। ଦେଖିପାରୁଛ? ସେ କୋଶ୍ଚିନ୍ ଅଛି, ହେଲା, କୋଶ୍ଚିନ୍ ଅଛି। କୋଶ୍ଚିନ୍ ଥିଲା କ'ଣଟା ନା ବୁଝିପାରୁଛ? ଏଇଟା ତ ଏଇଟା ମୂଲ୍ୟ ବାହାରିଲା, ମୂଲ୍ୟ ବାହାରିଲା ନା ମୂଲ୍ୟ ବାହାରିଲା, ଏଇଟା କ'ଣ ହେଇଥିବ? ନିଶ୍ଚିନ୍ତ ଭାବେ ସଙ୍ଗ ହେଇଯାଉଥିବ, ବୁଝିପାରୁଛ? ଏକ୍ସ ମୂଲ୍ୟ ବାହାରିଲା, ଯେଉଁଟା ଏକ୍ସ ମୂଲ୍ୟ କଟିଗଲା ନିଜେ, ଏକ୍ସ ଜାଗାରେ 0 ହେଇଗଲା, କ'ଣ ହେଇଗଲା ନା ଅସଙ୍ଗତ ପାଇଲେ।
ହେଲା, ଆଉ ଏଇଟା ପାଇଲେ ଅଭେଦ। ଦେଖିପାର, ଦୁଇ ପଟ ସମାନ ମାନେ କ'ଣ ହେଇଗଲା? ଏଇଟା ଅଭେଦ ପାଇଗଲେ। ଆଉ କେଉଁ ଦୁଇଟି ଅନୁରୂପ? ଅନୁରୂପ କଥା କହିଲେ କାହାର ଆନ୍ସର ସମାନ ବାଲା ଦେଖିଲ, ଏଇଟା ତ ହେବନି, ଏଇଟା ନାହିଁ, ଏଇଟା 11 ବାହାରିଲା, ଏଇଟା ତ ଅଭେଦ ହେଇଗଲା, ଏଇଟା ଦୁଇଟା ସମାନ ନାହିଁ, ଆ କିଛି ଅନୁରୂପ ନାହିଁ। ବୁଝିପାରୁଛ? ଆନ୍ସର କାହାର ସମାନ ବାହାରିନି, ସମାନ ବାହାରିଥିଲେ ଅନୁରୂପ ଲେଖିଥାନ୍ତେ। ହେଲା, ତା ପରବର୍ତ୍ତୀ ଦେଖିବା ଯେଉଁଟା ଅଛି ଉଦାହରଣ 2ଟା ସମାଧାନ କରିବାକୁ ଦିଆଯାଇଛି। ବହୁତ ସହଜ ସମାଧାନ, ନିଜେ ତୁମେ କରିବ। ଦେଖ, 2 ଗୁଣି ଦେବା ଆଜି 2x minus 2 whole into କେତେ ହେଇଯାଉଛି ନା x plus 4 plus 9। ଆକୁ ଏପଟେ ଗୁଣି ଦେଲେ କେତେ ହେଇଯାଉଛି ନା 2x ଏରେ ଗୁଣିଲେ ଏଟା 2x square minus 4x plus 3 3x minus 6। ଦେଖ, 2x square minus 4x plus 3x minus 6। ଆକୁ ଗୁଣିଲେ 2x square plus 4 ଦୁଣେ 8x, ଦେଖିପାରୁଛ? ତାପରେ ଆକୁ ଗୁଣିଲେ ମାଇନସ୍ 2x, ଆକୁ ଗୁଣିଲେ ମାଇନସ୍ 8 ପ୍ଲସ୍ 9। ଆକୁ ଲେଖିଲ 2x square minus 4x plus 3x ହେଲା କେତେ ନା minus 3x, sorry, minus x minus 6 ହେଲା। ଆଚ୍ଛା, କେତେ ହେଇଯାଉଛି? 2 ଏକ୍ସର ସ୍କୋୟାର, 8 2 ଗଲେ ପ୍ଲସ୍ 6x, ଆଉ ମାଇନସ୍ 8 ପ୍ଲସ୍ 9 ହେଲା plus 1, 2x minus x minus 6। ଗୋଟେ ପଟୁ ନେଇ ଆସିବା ସୁଦ୍ଧା 2x square plus 6x plus 1, ଏପଟୁ ପଳାଇ ଆସିବା ଯଦି 2x square minus x ଥିଲା ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ 6 ପ୍ଲସ୍ 6 ହେଲା 0। 2x square 2x square cancel, ରହୁଛି କେତେ ନା 6x plus x plus 1 plus 6 ହେଲା 0। ତ ଏଇଟା କେତେ? 7x plus 7 ହେଲା 0। ଲେଖିପାରିବା 7x is equal to minus 7, ତାହେଲେ x is equal to minus 7 by 7 ହେଲା ମାଇନସ୍ 1। ବୁଝିପାରୁଛ? ଏକ୍ସ ମୂଲ୍ୟ କେତେ ପାଇଲେ? ମାଇନସ୍ 1। ସେଭଳି ଆଗକୁ ଦେଖିବା ଯଦି କ'ଣ କରିବା। ଦେଖ, ସହଜ ହେବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ସହଜ କରିବା ପାଇଁ ଆର ଲସକୁ ଆଗେ ନେଇଯିବା। ଦେଖ, 6 5 2 ଲସ୍ ନେଇଯିବ। ଦେଖିବ, 6 5 ଆଉ 2ର ଲସ୍ କେତେ ହେଇଥିବ ଦେଖିବ। ଦେଖ, 6 ପଞ୍ଚା 30। ହଁ, ଉତ୍ତର ଲେଖିବ। ଲସାଗୁ କେତେ ବାହାରିବ ନା 30 ବାହାରିବ। ଦେଖିବ, ନିଜେ ଦେଖିବ ବାହାର 30 ବାହାରୁଛି ନା ଲସାଗୁ। ଯେଉଁଟା ପାଇଲ, ଟେକ୍ନିକ୍ ହେଉଛି ଯେଉଁଟା ପାଇଲ ସବୁଥିରେ ଗୁଣିବା, ମାନେ ବାଁ ପଟେ ଗୁଣିବା, ଡାହାଣ ପଟରେ ଗୁଣିବା। ଅର୍ଥାତ୍ 30 ସବୁଥିରେ ଗୁଣିବା କଲେ କ'ଣ କରିବାକୁ ପଡ଼ିବ? ଦେଖ, 30 ଗୁଣନ କରିବ 2x minus 5 by 6 ହେଲା, 3x plus 4 by 5, ଏଇଟା ଏଥିରେ ବି 30 ଗୁଣିବା, ପ୍ଲସ୍ 7 ବାଇ 2ରେ ବି 30 ଗୁଣିବା। ବୁଝିପାରୁଛ? ଆକୁ ଆଉ ଗୋଟେ ପ୍ରୋସେସ୍ ବି କରିପାରିବା, ମୁଁ କହିବି। ଏଇଟା ଦୁଇ ପଟେ ଗୁଣିବା 30, ସବୁଥିରେ 30 ଗୁଣିଦେଲେ। ବୁଝିପାରୁଛ? ଗୁଣିବା। ଆକୁ ଗୁଣିଲେ ଏଇଟା କେତେ ନା 5, ଆକୁ କାଟିଲେ 6, ଆକୁ କାଟିଲେ 15। ସହଜ ହେବା ପାଇଁ ଏଇଟା ଗୁଣିଦେଲେ। ଗୁଣିଲେ କେତେ ହେଇଯାଉଛି ଦେଖ, ଏଇଟା 5 ଦୁଣି 10 ଏକ୍ସ, 5 ପଞ୍ଚା 25, 5 ଦୁଣେ 10, 5 ପଞ୍ଚା 25। ତାପରେ ମାଇନସ୍ ଦେଖିବା, ମାଇନସ୍ 6 ତିରି 18 ଏକ୍ସ, 6 ଛଅ 24, ଏଇଟା ମାଇନସ୍ ମାଇନସ୍ ଦୁଗୁଣା ହେଉଛି, ଦେଖିପାରୁଛ? ପ୍ଲସ୍ 15 ସତା 105 ହେଲା 0 ହେଲା। ଏହା ଦିଆଯାଇଛି ହେଲା। ତାପରେ କ'ଣ କରିବା ଦେଖ, ଆକୁ ଘାତ ଅନୁସାରେ ଯେଉଁ ଅଜ୍ଞାତ ରାଶି ସାଇଜ୍ କରିଦେବା। 10 ଏକ୍ସ ପାଖକୁ ଆଣିଲେ ମାଇନସ୍ 18 ଏକ୍ସ ମାଇନସ୍ 25 ମାଇନସ୍ 24 ପ୍ଲସ୍ 105 ହେଲା 0। ଆକୁ ଗଲେ ଏଇଟା ମାଇନସ୍ 8 ଏକ୍ସ, ଏଇଟା ହେଲା ମାଇନସ୍ 49 ପ୍ଲସ୍ 105 ହେଲା 0। ବୁଝିପାରୁଛ? ଆକୁ ଗଲେ ଏଇଟା କେତେ ହେଇଯାଉଛି? Minus 8 x, minus 8 x, ଦେଖିପାରୁଛ? ମାଇନସ୍ 8 ଏକ୍ସ। ଆଉ ଫେଡ଼ିବେ ଯଦି କେତେ ହେଇଯାଉଛି? 15ରୁ 9 ଗଲେ 6, ପ୍ଲସ୍ ତ ବାହାରିଥିବ, 1 ପଳେଇଛି, 9, 9ରୁ 4 ଗଲେ 5, 56 ପାଇଗଲେ। ତ ମାଇନସ୍ 8 ଏକ୍ସ କେତେ ହେଲା ନା ମାଇନସ୍ 56। ତାହେଲେ ଏକ୍ସ କେତେ ହେଇଯିବ? Minus 56 by 8, minus 8 minus, sorry, plus 7 ବାହାରିଯିବ। ବୁଝିପାରୁଛ? ପ୍ଲସ୍ 7 ବାହାରିଯିବ। ହେଲା, ପାଇଗଲେ। ଆଉ ଗୋଟେ ଯେଉଁ କହୁଛି ଅଲଗା ପ୍ରୋସେସ୍ କରିବା, ମାନେ କ'ଣ କରାଯାଇପାରିବ? ତାକୁ ଲସ୍ ଅନୁବାଦ ଏଇ ଷ୍ଟେପ୍ରେ କହୁଛି ଏକାଥରେ। ଲସ୍ ଅନୁବାଦ ସବୁଯାକ ଲସ୍ କେତେ ନା 30। ବୁଝିପାରୁଛ? ସବୁଯାକ ଲସ୍ 30, 6 30, 6ରେ 30 ହେଲେ 5 ପାଉଛେ, 5 ଉପରେ ଗୁଣିବା। ସେମ୍ ପ୍ରୋସେସ୍ ଏତିକି। ମାଇନସ୍ 5ରେ 30 ହେଲେ 6 ପାଉଛୁ, 6 ଆଦେହରେ ଗୁଣିବ, 3 ଏକ୍ସ ପ୍ଲସ୍ 4, ଦେଖିପାରୁଛ? ତାପରେ 2ରେ 30 ହେଲେ 15, 15 ଆଦେହରେ ଗୁଣିବ, 7ରେ 15 ହେଲା 0। ଆକୁ ନିଜେ ବି କ'ଣ ଗୁଣିକି କରିପାରିବେ। ଏଇ ଉପର ଷ୍ଟେପ୍ଟା ଯାହା ତଳଟା ବାହାରି ଯାଇଛି ହେଲା। ଆଉ ଗୋଟେ ଷ୍ଟେପ୍ କରିଦେଉଛୁ ନହେଲେ। 5 ଦୁଣି 10 ଏକ୍ସ, ବୁଝିପାରୁଛ? 5 ଦୁଣି 10 ଏକ୍ସ, 5 ପଞ୍ଚା 25, ମାଇନସ୍ ଗଲେ 6 ତିରି 18 ଏକ୍ସ ମାଇନସ୍ 24 ପ୍ଲସ୍ 100 5, ଏପଟେ ହେଲା 0 ଇଣ୍ଟୁ 30। ଦେଖ, ଏ ଷ୍ଟେପ୍ ଯାହା ଏ ଷ୍ଟେପ୍ ସେୟା ହେଲା, ତ ନିଜେ କରିପାରିବ, ବୁଝିପାରୁଛ? ସେଇଭଳିଆ ଆଉ ଗୋଟେ ଦେଇଛି, ଯାହାଟା ଦେଇଛି ଦେଖ, ଯେଉଁ କୋଶ୍ଚିନ୍ ଅଛି, ଏ ଯେଉଁ ଦିଆଯାଇଛି କୋଶ୍ଚିନ୍, ୟାକୁ କେମିତି ସମାଧାନ କରିବା ହେଲା, ଟିକେ ବୁଝିବା ଚେଷ୍ଟା କର, ବହୁତ ସହଜରେ ଆମେ ସମାଧାନ କରିପାରିବା। କିନ୍ତୁ ଆଉ ଲସାଗୁ ବାହାର କଲେ କେତେ ହେଇଯିବ କହିଲେ ଦେଖିବା। ଲସାଗୁ କଲେ ସହଜ ସବୁ ପିଲାଙ୍କ ପାଇଁ। ମନେ ରଖିଥ, ଏକ୍ସ କେତେ? ଏକ୍ସ ହେଲା 3 ମାଇନସ୍ ଏକ୍ସ, ଦୁଇ ପଟ ଗୁଣିଦେବା ସେତିକି। ଅର୍ଥାତ୍ କ'ଣ କରିବା ଦେଖ, 3 by ଏକ୍ସରେ ଗୁଣିବା କେତେ? ଏକ୍ସ ହୋଲ୍ ଇଣ୍ଟୁ 3, ଏତିକି, ବୁଝିପାରୁଛ? ତାପରେ ମାଇନସ୍ 5 ବାଇ 3 ମାଇନସ୍ ଏକ୍ସରେ ଗୁଣିବ ସେମିତି ବି x whole into 3 minus x। ଆଦେ ଗୁଣିବ 1 ବାଇ 3 ମାଇନସ୍ ଏକ୍ସ ଗୁଣନ 3 ମାଇନସ୍ ଏକ୍ସ, ଏତିକି। ଦେଖ, ଏଠି x x cancel, 3 minus x 3 minus cancel, ଏଇଟା ସବୁ ଯାଇ କ୍ୟାନସେଲ୍ ହେଲା। ଏଠି ରହୁଛି କେତେ ନା 3 whole into 3 minus x। ଏଠି ରହୁଛି କେତେ? 5 ଏକ୍ସ। ଏଠି ରହିଲା କେତେ ନା 1। ଆଉ ଗୁଣିଲେ କେତେ ହେଇଯାଉଛି? 9, 3 x minus 5 x ହେଲା 1। ତାହେଲେ ଏଇଟା କେତେ? 3 5 3 8 ଏକ୍ସ। ଏଟା 9ଟା ଏପଟୁ ନେଇ ଆସ, 1 ମାଇନସ୍ 9, ତାକୁ କରିବା minus 8 x is equal to minus 9। Okay, then x is equal to minus 9 by minus 8 ହେଲା 0। ବୁଝିପାରୁଛ ନା ନାହିଁ? ହେଲା, ଏତିକି ଥିଲା ତୁମର ଏକ୍ଜାମ୍ପଲ୍ ସରିଗଲା। ବିଷୟକୁ ଯିବା। ବିଷୟରେ କୁହାଯାଇଛି, ଦେଖ, ଦିଆଯାଇଛି 4 8 ଆଲୋଚନା କରିବା। ଏ 2, 3, 5, 8, ମାଇନସ୍ 1 ମାନ ଗୁଡ଼ିକ ପାଇଁ କେଉଁଗୁଡ଼ିକ ସିଦ୍ଧ ହେବ କି ନାହିଁ ଦେଖିବା। ସିଦ୍ଧ ହେବ ମାନେ ଏହାର ସମାଧାନ ସମ୍ଭବ ହେଉଛି ନା ନାହିଁ, ବା ବାମ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱ ସମାନ ହେଉଛି ନା ନାହିଁ ଦେଖିବା। ମୁଁ ଗୋଟାଏ କରିବି, 8 10ଟା ଖଣ୍ଡେ ଅଛି, ତୁମେ ସବୁ 1 ନମ୍ବରଟା କରିବ। ହେଲା, ଯାହା ଅଛି ମୁଁ ଗୋଟାଏ ଯୁଆଡ଼େ କରୁଛି। ମନେ କରାଯାଉ, ମନେକର ଏକ୍ସ ଜାଗାରେ 2 ନେବା, 2 ପ୍ଲସ୍ 1ର ହୋଲ୍ ସ୍କୋୟାର କେତେ ହେଇଯାଉଛି? ସେ ଏତିକି ଫାଷ୍ଟ LHS ବାହାର କରିବା। 2 x, 2 into 2, ଏଇଟା କେତେ ହେଇଗଲା? ଏକ୍ସ ଜାଗାରେ 2 ନେଇଛେ, କେତେ ହେଇଯିବ ଦେଖ। ଏଇଟା 3, 3 ସ୍କୋୟାର ହେଲା 9, 2 ଦୁଣେ 4, ହେଲା କେତେ? 5। RHS ପଟ କରିବା। RHS ପଟ କ'ଣ ଅଛି ଦେଖେ। RHS ପଟ କ'ଣ ହେଇଯାଉଛି? ଏକ୍ସ ସ୍କୋୟାର। ଦେଖିବି ଏକ୍ସ ହେଲା କେତେ? 2 ନେଇବା ଯଦି, 2ର ସ୍କୋୟାର ପ୍ଲସ୍ 1, 4 ଯୁକ୍ତ 1 ହେଲା 5। ବୁଝିପାରୁଛ? ସେମିତି ତାପରେ 3 ନେବା, 5 ନେବା, 8 ନେବା, ଏମିତି କରିବା। ସବୁଗୁଡ଼ା ସେମିତି 1 ନମ୍ବର ନେଇ କରିବ। ଆଉ ଗୋଟେ 1 ନମ୍ବର ଏକ୍ଜାମ୍ପଲ୍ ଦେଇଦେଉଛି। ହେଲା, ମନେ କରାଯାଉ 3 ନେଇଯାଉଛି, 3 ପ୍ଲସ୍ 1 ହୋଲ୍ ସ୍କୋୟାର କେତେ ହେଇଗଲା? 4 ସ୍କୋୟାର ହେଲା 16। ଆକୁ ଯଦି ନେବା କେତେ ହେଇଯାଉଛି ଦେଖ। ଏକ୍ସ ଜାଗାରେ 3 ନେବା, 3ର, ଭଲସେ ଦେଖ ଆଗେ, 3ର ସ୍କୋୟାର ପ୍ଲସ୍ 1, ଦେଖିପାରୁଛ? 3 ସ୍କୋୟାର ହେଲା କେତେ? 9 ପ୍ଲସ୍ 1, 10। ଦେଖ, ଏଇଟା ଯାହା ଏଇଟା କ'ଣ ସେୟା? ଭଲସେ ଦେଖ, 3 ପ୍ଲସ୍, ସରି, ଏଇଟା ଛାଡ଼ି ଯାଇଛି, ସରି, ଏଇଟା 2 ଏକ୍ସ ଥିଲା, 2 ଗୁଣିଲେ ଏଟା କେତେ ହେଇଯାଉଛି? ଏଇଟା 10 ପାଇଛି, ଏଇଟା ଆଉଥରେ କରିଦେଉଛି। 3 ପ୍ଲସ୍ 1ର whole square minus 2 into କେତେ ଅଛି? ଏକ୍ସ ଜାଗାରେ ଆମେ କ'ଣ 3 ପକେଇବା, 3 3 9, ସରି, 4, 3 କେ 4, 4 ସ୍କୋୟାର 16, 16 6 ଗଲା 10। ଦେଖ, ଏପଟ ସହିତ ଏପଟ ବି ସମାନ ହେଲା, 10 ବି ବାହାରିଛି। ତ ଏଇଟା କ'ଣ ହେଉଛି? 2 ମୂଲ୍ୟ ପାଇଁ କିମ୍ବା 3 ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ହେଲା, ଦେଖିବା 5 ପକେଇବା, ଦେଖିବା ଯଦି ଦୁଇ ପଟ ସମାନ ହେଲା ଲେଖିବା ସିଦ୍ଧ ହେବ, ଟିକେ ସମାଧାନ ନ ହେଲା ଲେଖିବା ସିଦ୍ଧ ହେବ ନାହିଁ ବୋଲି ଲେଖିବା। 8 ପକେଇବା, -1 ପକେଇବା, ସେମିତି କରିବା। 1 ନମ୍ବରଟା ସେମିତି ସବୁଗୁଡ଼ା କରିବ, କରି ମୋତେ ହ୍ୱାଟ୍ସଅପ୍ କରିବ। ହ୍ୱାଟ୍ସଅପ୍ ନମ୍ବରଟା ଆଉଥରେ କହିଦେଉଛି, 7978602705। ଏଇଟା ହ୍ୱାଟ୍ସଅପ୍ କରିବା ନମ୍ବରରେ, ବୁଝିପାରୁଛ? ତାପରେ ଦେଖ, ଯେଉଁଟା ଦିଆଯାଇଛି କ୍ୱେଶ୍ଚିନ୍ ନମ୍ବର 2ଟା ଦେଖ। କ୍ୱେଶ୍ଚିନ୍ ନମ୍ବର 2ଟା ଯଦି ଦିଆଯାଇଛି, କେଉଁଠି ସଙ୍ଗତ, କେଉଁଠି ଅସଙ୍ଗତ, କେଉଁଠି ଅଭେଦ, କେଉଁଠି ଅନୁରୂପ, ଏଇଟା ଆମେ କହିସାରିଛେ। ଏ ଯେଉଁ ଏକ୍ଜାମ୍ପଲ୍ସ ବୁଝିଲେ, ଦେଖିପାରୁଛ, କେଉଁଠି ସଙ୍ଗତ ଆଲୋଚନା କରିଛେ ଏଇଟା ଏକ୍ଜାମ୍ପଲ୍ 1ରେ, ନିଜେ କରିବ। ଦେଖ, ତାପରେ ଯଦି ଦିଆଯାଇଛି 3 ନମ୍ବରରେ, 3 ନମ୍ବରରେ ଗୋଟେ କିମ୍ବା ଦୁଇଟା ମୁଁ କରୁଛି, ସମାଧାନ କରିବା ଦିଆଯାଇ, ତୁମେ ଆରାମସେ ଗୁଣି ଦେବାକୁ। ଦୁଇ ତିରି ଦୁଇ ତିରି 6 x minus 2 minus 3 x minus 6 ହେଲା 0, ବୁଝିପାରୁଛ? ମାଇନସ୍ 6 ହେଲା 1। ଏଇଟା କେତେ ହେଇଯାଉଛି? ଗୁଣିଦେବା, ଚେକ୍ କରିଦିଅ। 6 ପାଖକୁ ହେଲା minus 3 x minus 2 minus 6 ଏପଟୁ ନେଲ, 1 ପ୍ଲସ୍ 2 1 ପ୍ଲସ୍ 6। ଏଇଟା କେତେ ହେଇଯାଉଛି ନା 3 x is equal to 9। X କେତେ ହେଲା? 9 ବାଇ 3 3। ବୁଝିପାରୁଛ ନା ନାହିଁ? ଆଉ ସେମିତି କରିବା, ଯେଉଁଟା ଦିଆଯାଇଛି ଗୁଣିବା ଯଦି କ'ଣ ହେଇଯାଉଛି? X whole into x minus 5 plus 3 whole into x minus 5 minus 15 is equal to x minus 1 ଏହା ଅଛି। ଆଉ ଗୁଣିଲେ କେତେ ହେଇଗଲା ନା x square minus 5 x plus 3 x minus 15 Minus 15 is equal to x square minus x ହେଲା। ଆଚ୍ଛା, କ'ଣ ହେଇଯାଉଛି ଦେଖ, ଏକ୍ସ ସ୍କୋୟାର ମାଇନସ୍ ପାଞ୍ଚ ତିନି, ପାଞ୍ଚ ତିନି ଗଲା କେତେ ନା ଟୁ ଏକ୍ସ ମାଇନସ୍ 30। ଏଇଟା ଏପଟୁ ପଳେଇଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା zero। X square x square cancel, ରହୁଛି ଏଠି କେତେ ଦେଖ, minus two x plus x, minus two x plus x minus three 30 ହେଲା ଜିରୋ। ବୁଝିପାରୁଛ? ତ ଏଇଟା କେତେ ହେଲା ନା ମାଇନସ୍ ଏକ୍ସ ମାଇନସ୍ 30 ହେଲା ଜିରୋ। ତାହେଲେ ଏକ୍ସ କେତେ ହେଇଗଲା ନା ମାଇନସ୍ 30। ବୁଝିପାରୁଛ? ଏକ୍ସ ପାଇଲ ମାଇନସ୍ 30। ଏଇଭଳିଆ ତୁମେ କେତେ ନମ୍ବର କରିପାରିବ ନା 3 ନମ୍ବରଟା କରିପାରିବ। ସବୁବେଳେ ଟ୍ରାଏ କରି କରିବା ପାଇଁ। ନ ଆସିଲେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ କହିଦେବି। ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଭଲ ଭାବେ ମନେ ରଖିଥାଅ ହେଲା। ନ ଆସିଲେ ମୁଁ କହିଦେବି। ସେମିତି ସବୁଗୁଡ଼ା କରିବ। 4 ନମ୍ବର ଯେଉଁଟା ଦେଇଛି, ଲସାଗୁ ନେବ, ଦୁଇପଟ ଲସାଗୁ ନେଇକି ଗୁଣିଦେବ। ବୁଝିପାରୁଛ? ଏଠି ଯେଉଁ କଥା କହିଛି, ଦୁଇପଟ ଲସାଗୁ, 4 3 12 ହେଲା, 12 ଏପଟ ଗୁଣ ଏପଟ ଗୁଣ। ଏଇଟା ଯେଉଁ 4 ପଞ୍ଚା 20 ଲସାଗୁ, ଏପଟ 20 ଗୁଣ ଏପଟ 20 ଗୁଣିବ ହେଲା। ବୁଝିପାରୁଛ? ଚାରି ଯଦି ଚାରି ତଳେ ୱାନ୍, ଏଇଟା 4 4 12, ଅର୍ଥାତ୍ 4 12 ଲସାଗୁ ହେଲା 12, ଦୁଇପଟ ଏପଟ 12 ଗୁଣ ଏପଟ 12 ଗୁଣିବ। ସବୁଗୁଡ଼ା ସେମିତି କରିବ, ଟ୍ରାଏ କରି କରିବା ପାଇଁ। ନ ଆସିଲେ ପଚାରିବ ହେଲା। 5 ନମ୍ବର ଯେଉଁ କଥା କୁହାଯାଇଛି, 5 ନମ୍ବର ଯେଉଁଟା ଗୋଟେ କହିଦେଉଛି ଦେଖ, ଆର ଲସାଗୁ ନେବା, ଡାଇରେକ୍ଟ ଲସାଗୁ ନେଇ କର, ନହେଲେ ଏଇଟା ତୁମକୁ ସହଜ ହେବ। ଯେମିତି ସହଜ କର, ଏକ୍ସ ପ୍ଲସ୍ ୱାନ୍ ଲେଖିଲେ, ଏଇଟା ଲେଖିଲେ ଏକ୍ସ ପ୍ଲସ୍ ଫୋର୍, ଏଇଟା ଏଠି ଲେଖିବେ ୱାନ୍, ମାନେ କାହିଁକି ଏକ୍ସ ପ୍ଲସ୍ ୱାନ୍ ଅଛି, ଏକ୍ସ ପ୍ଲସ୍ ୱାନ୍ କଟିଲା ପରେ ହେଲା x plus one, x sorry x plus ଫୋର୍ଟାକୁ one ଗୁଣିଲେ ଏକ୍ସ ପ୍ଲସ୍ ଫୋର୍, ଏଇଟା ହେଲା ଏକ୍ସ ପ୍ଲସ୍ ୱାନ୍ ହେଲା ଟୁ ବାଇ ଏକ୍ସ ପ୍ଲସ୍ ଥ୍ରୀ। ବୁଝିପାରୁଛ? ଆକୁ ମିଶାଇଲା ପରେ କେତେ? ଟୁ ଏକ୍ସ ପ୍ଲସ୍ ଫାଇଭ୍, ତଳ ଗୁଣିଲେ x square plus four x plus x plus four, two by କେତେ? ଏକ୍ସ ପ୍ଲସ୍ ଥ୍ରୀ। ଦେଖିପାରୁଛ? ଆକୁ କଲେ two x plus five by ଏଇଟା ହେଲା x square plus five x plus four is equal to two by x plus three। ଆକୁ ଗୁଣିଆ କ'ଣ ଗୁଣିଲେ two x plus five whole into x plus three is equal to whole into x square plus five x plus four। ଆକୁ ଗୁଣିଲେ କେତେ ନା ଟୁ ଏକ୍ସର ସ୍କୋୟାର, ଦୁଇ ତିରି ଛଅ ଏକ୍ସ, ଫାଇଭ୍ ଏକ୍ସ 15। ଆକୁ ଗୁଣିବ ଟୁ ଏକ୍ସ ସ୍କୋୟାର, ଦୁଇ ପଞ୍ଚା 10 ଏକ୍ସ ପ୍ଲସ୍ ଆଠ। ଦେଖିପାରୁଛ? ଏଟା କେତେ ହେଇଯାଉଛି? ଟୁ ଏକ୍ସ ସ୍କୋୟାର, ଛଅ ପାଞ୍ଚ 11 ଏକ୍ସ ପ୍ଲସ୍ 15, ଏଟା ହେଲା ଟୁ ଏକ୍ସର ସ୍କୋୟାର ପ୍ଲସ୍ 10 ଏକ୍ସ ପ୍ଲସ୍ ଏଇଟ୍। ଏପଟୁ ସବୁ ନେଇ ଆସିବ, ଟୁ ଏକ୍ସ ସ୍କୋୟାର ପାଖକୁ ନେଇଗଲା minus two x square plus 11 x ପାଖକୁ ଆଣିଲ ମାଇନସ୍ 10 ଏକ୍ସ, ଏପଟେ ଆଠ ଥିଲା ଆଠ ରଖ, ଏ ପ୍ଲସ୍ 15 ଏପଟୁ ନେଇଗଲେ ମାଇନସ୍ 15, କ୍ୟାନସେଲ୍ ହେଇଗଲା। 11ରୁ ଏକ୍ସ 10 ଏକ୍ସ କେତେ ନା x, x is equal to minus seven। ବୁଝିପାରୁଛ? ଏଇଭଳିଆ ମାତ୍ରାରେ ସବୁଗୁଡ଼ା କରିପାରିବ ହେଲା। ଟ୍ରାଏ କରିବ କରିବା ପାଇଁ, ନ ଆସିଲେ ମୋତେ ହ୍ୱାଟ୍ସଆପ୍ କର, କେଉଁ କେଉଁଟା ନମ୍ବର କରିପାରିଲନି ମୁଁ ତାଙ୍କୁ କହିଦେବି। ବୁଝିପାରୁଛ? Thank you.